ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ ଆଦିବାସୀ ମେଳା ଏବଂ ଏକାମ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଟି ଯାକ କାର୍ଯ୍ୟକ୍ରମର ଅନ୍ତିମ ସନ୍ଧ୍ୟାରେ ମେଳା ପରିସରରେ ନାହିଁ ନଥିବା ଜନଗହଳି ହୋଇଥିଲା। ଏହି ମେଳାର ବିଶେଷ ଆକର୍ଷଣ ଥିଲା ଆଦିବାସୀ ଗ୍ରାମ। ସେଠାରେ ଆଦିବାସୀମାନଙ୍କ କଳା, ସଂସ୍କୃତି ଏବଂ ପରମ୍ପରା ତଥା ସେମାନଙ୍କ ଗ୍ରାମ୍ୟ ଜୀବନଶୈଳୀର ଝଲକ ଦେଖିବାକୁ ମିଳିଥିଲା, ଯାହାକି ଦର୍ଶକମାନଙ୍କ ବିଶେଷ ଆକର୍ଷଣ ଥିଲା। ସେହିପରି ସେଠାରେ ଆୟୋଜିତ ଏକ ସାଧାରଣ ସଭାରେ ବିଭାଗୀୟ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ତଥା ବିଭାଗର ବରିଷ୍ଠ ଅଧିକାରୀ ପ୍ରମୁଖଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ପୁଷ୍ପାଞ୍ଜଳି ପ୍ରଦାନ କରାଯିବା ପରେ କିଛି ସଫଳତା ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀ ମୃତ୍ୟୁଞ୍ଜୟ ରଥ। ପରିଶେଷରେ ବିଭାଗୀୟ ମନ୍ତ୍ରୀ ଷ୍ଟଲଗୁଡ଼ିକୁ ବୁଲି ଦେଖିଥିଲେ।
ଏଇ ଉତ୍ସବ ଆଉ ମେଳା ଯେଉଁ ଆମେ ଏଠିକି ମୋ ପରିବାର ନେଇକି ମୁଁ ବୁଲିବାକୁ ଆସିଥିଲି, ଏଟା ଆଦିବାସୀ ସଂସ୍କୃତି, ଆମ ଓଡ଼ିଆ ପରମ୍ପରା ଆଉ ଆମର ଯେଉଁ ସହଭାଗିତା ଅଛି ୱାର୍ଲଡର ଗ୍ରୋଥରେ ବା ଆମ ଯେଉଁ ମାନେ ଆମେ ଯେଉଁ ଭଳିଆ ପ୍ରକାରର ଗ୍ରୋଥ ଆମେ ଏବେ ୱିଟନେସ୍ କରୁଛୁ, ସେଇଟା ଆମେ ଦେଖିକି ବହୁତ ଖୁସି ଲାଗିଲା। ବହୁତ ପାରମ୍ପରିକ ଜିନିଷ ଆମେ ଏଠି ଦେଖିବାକୁ ପାଇଲୁ ଆଉ ବହୁତ ଉପଭୋଗ କଲୁ ଜିନିଷକୁ। ଆଉ ଏଠି ବହୁତ ପ୍ରକାରର ଜିନିଷ ଆମେ ଦେଖିବାକୁ ପାଇଲୁ। ସାଧାରଣତଃ ଆମେ ଏଇସବୁ ଜିନିଷ ସହଜରେ ଦେଖିବାକୁ ପାଇନଥାଉ, ତେଣୁକରି ଆମକୁ ଏଠି ଆସିକି ବହୁତ ଖୁସି ଲାଗିଲା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁଜାତ ପ୍ରିୟାଂଶୁ ବରାଲ। ମୁଁ ଶ୍ରୀକ୍ଷେତ୍ର ଧାମ ପୁରୀରୁ ଆସିଛି। ଆଜି ଆଦିବାସୀ ମେଳାର ଶେଷ ସନ୍ଧ୍ୟା, ତ ଆଜି ମୁଁ ସହ ପରିବାର ସହିତ ଏଠିକି ଆସିଛି। ଆଜି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ମଧ୍ୟ ଅଛି। ଏଥିପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି, କାରଣ ଏଠି ସମସ୍ତ ଗ୍ରାମ ଏକା ସାଙ୍ଗରେ ଦେଖିବାକୁ ମିଳୁଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।